ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଅଭେଦ୍ୟ ପ୍ରିତୀ। ରାଜକୁମାର ବୀରେନ୍ଦ୍ରଙ୍କର ସବୁଠାରୁ ପ୍ରିୟ ସଉକ ଥିଲା କାହାଣୀ ଶୁଣିବା। ତେଣୁ ସୂର୍ଯ୍ୟୋଦୟ ହେଲେ କେତେବେଳେ ସେ ମହର୍ଷି ସଦାନନ୍ଦଙ୍କ ଆଶ୍ରମକୁ ଯାଇ କାହାଣୀ ଶୁଣିବେ, ଏହି ଚିନ୍ତାରେ ତାଙ୍କୁ ରାତିରେ ନିଦ ମଧ୍ୟ ଠିକ୍ ଭାବେ ହେଉନଥିଲା। ପୂର୍ବାକାଶରେ ସିନ୍ଦୁରା ଫାଟିବା କ୍ଷଣି ବୀରେନ୍ଦ୍ର ନିଜର ନିତ୍ୟକର୍ମ ସାରି ମହର୍ଷିଙ୍କ ଆଶ୍ରମ ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। ସେଠାରେ ପହଞ୍ଚି ଦେଖିଲେ ଋଷି ଧ୍ୟାନମଗ୍ନ। ରାଜକୁମାର ସେଠାରେ ଅପେକ୍ଷା କରିବାକୁ ଲାଗିଲେ। କିଛି ସମୟ ପରେ ମହର୍ଷିଙ୍କର ଧ୍ୟାନ ଶେଷ ହେବାରୁ ରାଜକୁମାର ବୀରେନ୍ଦ୍ର ତାଙ୍କୁ ବିନମ୍ର ଭାବରେ ପ୍ରଣାମ କଲେ। ମହର୍ଷି ରାଜକୁମାରଙ୍କୁ ଆଶୀର୍ବାଦ ପ୍ରଦାନ କରି ନିକଟସ୍ଥ ଆସନରେ ବସିବା ପାଇଁ କହିଲେ। ତାପରେ ମହର୍ଷି ଆରମ୍ଭ କଲେ, ରାଜକୁମାର, ମୁଁ ଆଜି ତୁମକୁ ରାଜକୁମାର ପଦ୍ମପାଦ ଏବଂ ମନ୍ତ୍ରୀଙ୍କ ପୁତ୍ର ମଣିଭଦ୍ରଙ୍କର ଅଭେଦ୍ୟ ପ୍ରିତୀ କିପରି ଥିଲା ସେହି ବିଷୟରେ ଗୋଟିଏ କାହାଣୀ କହିବି। ମନ ଦେଇ ଶୁଣ। ଏକଦା ବାରାଣସୀରେ ଶାସନ କରୁଥିଲେ ରାଜା କନକାକ୍ଷ। ତାଙ୍କର କାଞ୍ଚନମାଳା ନାମରେ ଜଣେ ଅସାମାନ୍ୟ ସୁନ୍ଦରୀ ରାଣୀ ଥିଲେ। ରାଣୀଙ୍କର ଏକମାତ୍ର ଶିଶୁ ପୁତ୍ର ପଦ୍ମପାଦ। ସେହି ପୁତ୍ର ସନ୍ତାନଟି ଶଶିକଳା ପରି ଦିନକୁ ଦିନ ବଢ଼ିବାକୁ ଲାଗିଲା। କ୍ରମେ ରାଜକୁମାର ପଦ୍ମପାଦ ସମସ୍ତ ପ୍ରକାର ଯୁଦ୍ଧବିଦ୍ୟା ଓ ରାଜନୀତି ତଥା ଶାସ୍ତ୍ରରେ ବେଶ୍ ଜ୍ଞାନ ଅର୍ଜନ କଲେ। ଇତିମଧ୍ୟରେ ସେ ଦରବାରର ମନ୍ତ୍ରୀଙ୍କ ପୁତ୍ର ମଣିଭଦ୍ରଙ୍କ ସହିତ ମିତ୍ରତା ସ୍ଥାପନ କଲେ। ମନ୍ତ୍ରୀଙ୍କ ପୁତ୍ର ମଣିଭଦ୍ର ମଧ୍ୟ ଥିଲେ ଖୁବ୍ ବୁଦ୍ଧିମାନ। ସେ ତାଙ୍କର କଠୋର ସାଧନା ଦ୍ୱାରା ସମସ୍ତ ଜ୍ୟୋତିଷ ବିଦ୍ୟା ତଥା ମନ୍ତ୍ରଶକ୍ତିର ଅଧିକାରୀ ହୋଇଥିଲେ। ଦୁହିଁଙ୍କ ମଧ୍ୟରେ ଧୀରେ ଧୀରେ ଅଭେଦ୍ୟ ପ୍ରୀତି ସ୍ଥାପନ ହେଲା। ଥରେ ଦୁଇ ବନ୍ଧୁ ଦୁଇଗୋଟି ଅଶ୍ୱ ଆରୋହଣ କରି ମୃଗୟା ନିମନ୍ତେ ତାଙ୍କ ରାଜ୍ୟର ସୀମାରେ ଥିବା ଜଙ୍ଗଲକୁ ଗଲେ। ଅନେକ ଚେଷ୍ଟା ସତ୍ତ୍ୱେ ସେମାନେ ଗୋଟିଏ ହେଲେ ଶିକାର ପାଇଲେ ନାହିଁ। କିଛି ବାଟ ଯିବା ପରେ ସେମାନଙ୍କର ଦୃଷ୍ଟି ପଡ଼ିଲା ଏକ ସୁନ୍ଦର ସରୋବର ଉପରେ। ତାର ଜଳ ଶୀତଳ ଏବଂ ମଧୁର। ସରୋବର ଚାରିପାଖରେ ଶଙ୍ଖମଲମଲ ପଥରର ପାହାଚ ଲମ୍ବିଯାଇଛି। ସରୋବର କୂଳରେ ରହିଛି ଗୋଟିଏ ଶିବ ମନ୍ଦିର। ପଦ୍ମପାଦ ଓ ମଣିଭଦ୍ର ଦୁଇଜଣ ସେମାନଙ୍କ ନିଜ ନିଜ ଅଶ୍ୱପୃଷ୍ଠରୁ ଓହ୍ଲାଇ ସରୋବରରେ ଗୋଡ଼ ଧୋଇଲେ। ତାପରେ ଶିବଙ୍କୁ ଦର୍ଶନ କରିବା ପାଇଁ ଚାଲିଲେ। ଦର୍ଶନ ପରେ ମନ୍ଦିରର ଅପରୂପ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଦୁଇ ବନ୍ଧୁ ବିଶ୍ରାମ ନେଲେ ସେହି ମନ୍ଦିର ବାରଣ୍ଡାରେ। ଇତିମଧ୍ୟରେ ମଣିଭଦ୍ରଙ୍କୁ ନିଦ୍ରା ଗ୍ରାସ କଲା। କିନ୍ତୁ ରାଜକୁମାର ପଦ୍ମପାଦ ସେଠାରୁ ସରୋବରର ସୌନ୍ଦର୍ଯ୍ୟ ଦେଖିବାରେ ଲାଗିଥାନ୍ତି। ଏହି ସମୟରେ ସେଠାରେ ସ୍ନାନାଦି କାର୍ଯ୍ୟ ସମାପନ ନିମିତ୍ତ ନିଜର ସହଚରୀମାନଙ୍କ ସହ ପ୍ରବେଶ କଲେ ଜଣେ ରାଜକୁମାରୀ। ରାଜକୁମାର ପଦ୍ମପାଦ ତାଙ୍କର ସୁନ୍ଦର ରୂପରେ ମୁଗ୍ଧ ହୋଇ ତାଙ୍କ ସହ ବିବାହ କରିବାକୁ ଇଚ୍ଛା ପ୍ରକାଶ କଲେ। ଏହାପରେ ରାଜକୁମାରୀଙ୍କର ମଧ୍ୟ ଅନୁରୂପ ପ୍ରତିକ୍ରିୟା ଆରମ୍ଭ ହେଲା। ସେ ଗୋଟିଏ ପଦ୍ମଫୁଲକୁ କାନରେ ଖୋସି ପରେ ପରେ ତାହାକୁ ଦାନ୍ତରେ, ପାଦରେ ଏବଂ ନିଜ ଦେହରେ ଲଗାଇ ରାଜକୁମାରଙ୍କୁ କିଛି ସଂକେତ ଦେଲେ। ଏହାପରେ ରାଜକୁମାରୀ ତାଙ୍କର ସମସ୍ତ କାର୍ଯ୍ୟ ସାରି ସହଚରୀମାନଙ୍କ ସହ ଫେରିଗଲେ। କିଛି ସମୟ ପରେ ପଦ୍ମପାଦଙ୍କ ମନକୁ ଏସବୁ ବିଷୟ ଆନ୍ଦୋଳିତ କଲା। ଏହି ସମୟରେ ମନ୍ତ୍ରୀଙ୍କ ପୁତ୍ର ମଣିଭଦ୍ରଙ୍କର ନିଦ ଭାଙ୍ଗିଲା। ସେ ରାଜକୁମାରଙ୍କର ଏପରି ବିମର୍ଷତାର କାରଣ ପଚାରିଲେ। ରାଜକୁମାର ସମସ୍ତ ବିଷୟ କହିସାରିବା ପରେ ମଣିଭଦ୍ର ରାଜକୁମାରୀଙ୍କ ଅଙ୍ଗଭଙ୍ଗୀର ଲକ୍ଷଣ ରାଜକୁମାରଙ୍କଠାରୁ ବୁଝିନେଲେ। ଟିକିଏ ଚିନ୍ତା କରି ପଦ୍ମପାଦଙ୍କ ଉଦ୍ଦେଶ୍ୟରେ କହିଲେ, ରାଜକୁମାରୀଟି ପଦ୍ମଫୁଲ କାନରେ ଧାରଣ କରିବାରୁ ବୁଝାଯାଉଛି ଯେ ସେ ହେଉଛନ୍ତି କର୍ଣ୍ଣକୂଟ ଦେଶର ରାଜଜେମା। ତାପରେ ସେ ଫୁଲଟିକୁ ଦାନ୍ତରେ ଧରିବାରୁ ଜଣାଗଲା ଯେ ସେ ହେଉଛନ୍ତି ଦନ୍ତଶ୍ରେଷ୍ଠୀ ରାଜାଙ୍କର କନ୍ୟା ଏବଂ ତାହାକୁ ପାଦରେ ରଖିବାରୁ ଜଣାଗଲା ଯେ ତାଙ୍କର ନାମ ପଦ୍ମାବତୀ। ରାଜକୁମାର ସେହିପରି ରାଜକନ୍ୟାକୁ ପାଇବା ପାଇଁ ଜିଦ୍ ଧରିବାରୁ ଦୁହେଁ ତାଙ୍କର ସନ୍ଧାନରେ ବାହାରିଗଲେ। ସେମାନେ ଅନେକ ଦିନ ଯାତ୍ରା କଲା ପରେ କର୍ଣ୍ଣକୂଟ ଦେଶରେ ପହଞ୍ଚିଲେ। ସେଠାରେ ରାଜାଙ୍କର ଜଣେ ମାଲୁଣୀ ସହ ଘନିଷ୍ଠତା ସ୍ଥାପନ କରି ତା ଦ୍ୱାରା ରାଜକୁମାର ନିଜର ଉପସ୍ଥିତି ବିଷୟ ରାଜକୁମାରୀଙ୍କୁ ଜଣାଇଲେ। ଏଥିରେ ରାଜକୁମାରୀ ପଦ୍ମାବତୀ ଖୁବ୍ ଖୁସି ହୋଇଯାଇ ପଦ୍ମପାଦଙ୍କୁ ରାଜମହଲକୁ ଆସିବା ପାଇଁ ନିମନ୍ତ୍ରଣ ଜଣାଇଲେ।
ରାଜକୁମାର ପଦ୍ମାବତୀଙ୍କ ଶୟନ କକ୍ଷକୁ ଆସିବା ପରେ ସେ ତାଙ୍କୁ ଯଥେଷ୍ଟ ଆଦର ସମ୍ଭାଷଣ କଲେ। ଏବଂ ତାଙ୍କର ସଂକେତକୁ ସେ କିପରି ବୁଝିଲେ ବୋଲି ଉତ୍କଣ୍ଠାର ସହ ପଚାରିଲେ। ରାଜକୁମାର ମଣିଭଦ୍ରଙ୍କ ପରିଚୟ ଦେବାରୁ ରାଜକୁମାରୀ ତାଙ୍କର ଚତୁରତା ବିଷୟ ଜାଣିପାରି ମନେ ମନେ ଖୁବ୍ ଆଶ୍ଚର୍ଯ୍ୟ ହେଲେ। କାଳେ ମଣିଭଦ୍ରଙ୍କର ଏପରି ଗୁଣ ଭବିଷ୍ୟତରେ ତାଙ୍କ ଜୀବନ ଉପରେ ଆଘାତ ଆଣିବ, ଏହି ଆଶଙ୍କା କରି ସେ ତାଙ୍କୁ ବିଷ ଦ୍ୱାରା ମାରିଦେବାକୁ ଚେଷ୍ଟା କଲେ। ମାତ୍ର ଏସବୁ ବିଷୟ ରାଜକୁମାର ପଦ୍ମପାଦଙ୍କ ଅଗୋଚରରେ ଥିଲା। ମଣିଭଦ୍ର ରାଜକୁମାରୀଙ୍କର ଏପରି ବିଶ୍ୱାସଘାତକତା ଜାଣିପାରି ତାଙ୍କର ମିତ୍ର ପଦ୍ମପାଦଙ୍କୁ ସବୁ କଥା ଜଣାଇଲେ। କ୍ରମେ ରାଜକୁମାର ନିଜେ ମଧ୍ୟ ରାଜକୁମାରୀଙ୍କର ମଣିଭଦ୍ରଙ୍କ ପ୍ରତି ଷଡ଼ଯନ୍ତ୍ର ବିଷୟ ଜାଣିବାକୁ ପାଇଲେ। ଦୁଇଜଣଙ୍କ ମଧ୍ୟରେ ଅଗାଧ ପ୍ରେମ ଥିବାରୁ ରାଜକୁମାର ମଣିଭଦ୍ରଙ୍କ ପରାମର୍ଶକ୍ରମେ ରାଜକୁମାରୀ ପଦ୍ମାବତୀଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ମନସ୍ଥ କଲେ। ଦିନେ ରାଜକୁମାରୀ ଶୋଇଥିବା ବେଳେ ରାଜକୁମାର ପଦ୍ମପାଦ ତାଙ୍କ ଶରୀରରେ ଗୋଟିଏ ତ୍ରିଶୂଳ ଆକୃତିର ଚିହ୍ନ ଦେଇ ଗଳାରୁ ତାଙ୍କ ନାମାଙ୍କିତ ଦୁଇଟି ଅଳଙ୍କାର ନେଇ ଆସିଲେ। ଏହାପରେ ମଣିଭଦ୍ର ରାଜକୁମାରଙ୍କୁ ତାଙ୍କର ପରବର୍ତ୍ତୀ କାର୍ଯ୍ୟ ବିଷୟରେ ପରାମର୍ଶ ଦେଲେ। ମଣିଭଦ୍ରଙ୍କ କଥାନୁସାରେ ରାଜକୁମାରୀ ତା ପରଦିନ ସକାଳୁ ଗୋଟିଏ ଅଳଙ୍କାର ନେଇ ବଜାରରେ ଥିବା ରାଜାଙ୍କର ସ୍ୱର୍ଣ୍ଣକାରଙ୍କୁ ବିକିବା ପାଇଁ ଦେଖାଇଲେ। ସେମାନେ ସେଥିରେ ରାଜକୁମାରୀଙ୍କ ନାମାଙ୍କିତ ଥିବା ଦେଖିପାରି ରାଜାଙ୍କୁ ସବୁ ବିଷୟ ଜଣାଇଲେ। ରାଜା ଏହା ଶୁଣି ପଦ୍ମପାଦକୁ ଦରବାରରେ ହାଜର କରାଇବା ପାଇଁ ପ୍ରହରୀମାନଙ୍କୁ ଆଦେଶ ଦେଲେ। ରାଜା ସମ୍ମୁଖରେ ଦଣ୍ଡାୟମାନ ପଦ୍ମପାଦଙ୍କୁ ଖୁବ୍ କଡ଼ା ଭାବରେ ପଚାରିଲେ, ତୁମେ ଏହାକୁ କେଉଁଠାରୁ ପାଇଲ? ସତ କଥା ନ କହିଲେ ତୁମର ମୃତ୍ୟୁଦଣ୍ଡ ସୁନିଶ୍ଚିତ। ମହାରାଜ, ମୋ ଗୁରୁଙ୍କଠାରୁ ମୁଁ ଏହାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଆଣିଛି। ଆପଣ ତାଙ୍କଠାରୁ ସମସ୍ତ ବିଷୟ ଜାଣିପାରିବେ। ସେ ଏବେ ଶ୍ମଶାନରେ ଧ୍ୟାନମଗ୍ନ ଅଛନ୍ତି। ପଦ୍ମପାଦ ନମ୍ର ହୋଇ କହିଲେ। ଇତିମଧ୍ୟରେ ପଦ୍ମପାଦ ଓ ମଣିଭଦ୍ରଙ୍କ ପୂର୍ବକଳ୍ପିତ ଯୋଜନା ଅନୁଯାୟୀ ମଣିଭଦ୍ର ଛଦ୍ମବେଶରେ ସନ୍ନ୍ୟାସୀ ରୂପ ଧାରଣ କରି ଶ୍ମଶାନରେ ଧ୍ୟାନ କରିବାକୁ ଲାଗିଥାନ୍ତି। ରାଜା ଏହାର ସତ୍ୟାସତ୍ୟ ଘଟଣା ଜାଣିବା ପାଇଁ ଜଣେ ପ୍ରହରୀକୁ ରାଜକୁମାରଙ୍କ ସହ ଶ୍ମଶାନରେ ତପସ୍ୟାରତ ସେହି ସାଧୁଙ୍କ ନିକଟକୁ ପଠାଇଲେ। ପ୍ରହରୀ ଏବଂ ରାଜକୁମାର ସେହି ଛଦ୍ମବେଶୀ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲେ। ପ୍ରହରୀ ସେହି ଅଳଙ୍କାରଟି କେଉଁଠାରୁ ପାଇଥିଲେ ବୋଲି ସନ୍ନ୍ୟାସୀଙ୍କୁ ପଚାରିଲା। ପ୍ରହରୀଟିର ଏପରି ଜିଜ୍ଞାସାରେ ସନ୍ନ୍ୟାସୀ କହିଲେ, ଦିନେ ଅଧରାତିରେ ମୁଁ ଏଠାରେ ତନ୍ତ୍ର ସାଧନା କରୁଥିବା ଅବସ୍ଥାରେ ଦୁଇଜଣ ଯୁବତୀ ଆସି ପହଞ୍ଚିଲେ ମୋ ଆଶ୍ରମ ସମ୍ମୁଖରେ। ସେମାନଙ୍କ ମଧ୍ୟରୁ ଜଣେ ଯୁବତୀ ଅସାମାନ୍ୟ ସୁନ୍ଦରୀ ଥିଲା ଏବଂ ଜଣାଯାଉଥିଲା ସତେ ଯେପରି ଜଣେ ରାଜକୁମାରୀ। ମାତ୍ର ସେମାନଙ୍କ ଉଦ୍ଦେଶ୍ୟ ମହତ୍ ନଥିଲା। ସେମାନେ ମୋ ନିକଟକୁ ଆସି ନୃତ୍ୟଗୀତ ଆରମ୍ଭ କରିଦେଲେ। ଏହି ସମୟରେ ମୁଁ ସେହି ସୁନ୍ଦରୀ ଯୁବତୀର ଶରୀରରେ ଏକ ତ୍ରିଶୂଳ ଚିହ୍ନ ଥିବାର ଦେଖିଲି। ମୋର ତପସ୍ୟାରେ ବିଘ୍ନ ଘଟାଇଥିବାରୁ ମୁଁ ସେମାନଙ୍କୁ ଅଭିଶାପ ଦେବାକୁ ମନସ୍ଥ କଲାବେଳେ ସେମାନେ ଖୁବ୍ ତରବରରେ ଏ ସ୍ଥାନ ଛାଡ଼ି ଚାଲିଗଲେ। ଫଳରେ ସେମାନଙ୍କ ଦେହରୁ ଏହି ଅଳଙ୍କାରଟି ଖସି ପଡ଼ିଥିଲା। ତା ପରଦିନ ସକାଳେ ମୁଁ ଏହାକୁ ସେଠାରୁ ପାଇଲି। ଏବେ ପୂଜା ଦ୍ରବ୍ୟ ଦରକାର ପଡ଼ିବାରୁ ମୁଁ ତାହାକୁ ବିକ୍ରି କରି କିଛି ଭୋଗ ସାମଗ୍ରୀ ଆଣିବା ପାଇଁ ମୋର ଏହି ଶିଷ୍ୟକୁ ପଠାଇଥିଲି। ରାଜା ପ୍ରହରୀଠାରୁ ସମସ୍ତ ଘଟଣା ଜାଣି ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଲେ। ତାଙ୍କର ଜେମାଙ୍କ ପ୍ରତି ସନ୍ଦେହ ଜାତ ହେଲା। ସେ ତାଙ୍କ ସନ୍ଦେହ ମୋଚନ ନିମନ୍ତେ ରାଜକୁମାରୀଙ୍କ ଶରୀରରୁ ସେହି ଚିହ୍ନଟିର ସତ୍ୟାସତ୍ୟ ଜାଣିବା ପାଇଁ ଦାସୀମାନଙ୍କୁ ଆଦେଶ ଦେଲେ। ଦାସୀମାନେ ରାଜକୁମାରୀଙ୍କୁ ଅନେକ ଭୁଲାଇ ପ୍ରକୃତ ଚିହ୍ନଟିକୁ ତାଙ୍କ ହାତର କହୁଣୀରେ ଦେଖିଲେ ଏବଂ ରାଜାଙ୍କୁ ଖବର ଦେଲେ। ରାଜା ସେହି ସନ୍ନ୍ୟାସୀଙ୍କ ସତ୍ୟାସତ୍ୟ ବୁଝିସାରି ତାଙ୍କୁ ଅନେକ ଧନ୍ୟବାଦ ଦେଲେ। ରାଜକନ୍ୟାଙ୍କର ଏପରି ଅପରାଧ ପାଇଁ ତାଙ୍କୁ କି ଦଣ୍ଡ ଦିଆଯାଇପାରେ, ତାହା ସେହି ସନ୍ନ୍ୟାସୀଙ୍କଠାରୁ ବୁଝି ଆସିବା ପାଇଁ ପ୍ରହରୀମାନଙ୍କୁ ରାଜା ଆଦେଶ ଦେଲେ। ସଙ୍ଗେ ସଙ୍ଗେ ପ୍ରହରୀମାନେ ଚାଲିଲେ ସେହି ଛଦ୍ମବେଶୀ ସନ୍ନ୍ୟାସୀଙ୍କ ପାଖକୁ। ସନ୍ନ୍ୟାସୀ ସେମାନଙ୍କ ପ୍ରଶ୍ନ ଶୁଣି କହିଲେ, ଶାସ୍ତ୍ର ଅନୁଯାୟୀ ଏପରି ନାରୀକୁ ପ୍ରାଣଦଣ୍ଡ ଦେବା ଉଚିତ ନୁହେଁ, ବରଂ ତାକୁ ବନବାସ ଦେବା ହେବ ଶ୍ରେଷ୍ଠ ଦଣ୍ଡ। ସନ୍ନ୍ୟାସୀଙ୍କର ଏପରି ପରାମର୍ଶରେ ରାଜା ତାଙ୍କ କନ୍ୟାକୁ ଅବିଳମ୍ବେ ରାଜପ୍ରାସାଦ ତ୍ୟାଗ କରିବା ପାଇଁ ଆଦେଶ ଦେଲେ। ରାଜକୁମାରୀ ଅନ୍ୟ ଉପାୟ ନ ପାଇ ଖୁବ୍ ଦୁଃଖରେ ରାଜପ୍ରାସାଦ ଛାଡ଼ି ନିକଟସ୍ଥ ଜଙ୍ଗଲକୁ ଚାଲିଗଲେ। ସେଠାରେ ଗୋଟିଏ ପଥର ଉପରେ ବସି ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲେ।
ଏହି ସମୟରେ ପଦ୍ମପାଦ ଓ ମଣିଭଦ୍ର ସେମାନଙ୍କ ଛଦ୍ମବେଶ ତ୍ୟାଗ କରି ସେହି ବନ ମଧ୍ୟରେ କ୍ରନ୍ଦନରତା ରାଜକୁମାରୀଙ୍କ ପାଖରେ ପହଞ୍ଚିଲେ। ସେତେବେଳେ ରାଜକୁମାରୀ ମଣିଭଦ୍ରଙ୍କୁ ଦେଖି ତାଙ୍କର ପୂର୍ବ ଷଡ଼ଯନ୍ତ୍ର ପାଇଁ କ୍ଷମା ମାଗିଲେ। ତତ୍ପରେ ସେଠାରୁ ରାଜକୁମାରୀ ପଦ୍ମାବତୀ ରାଜକୁମାର ପଦ୍ମପାଦ ଗୋଟିଏ ଅଶ୍ୱରେ ଏବଂ ମଣିଭଦ୍ର ତାଙ୍କ ନିଜ ଅଶ୍ୱରେ ବସି ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ରାଜା କନକାକ୍ଷ ସେମାନଙ୍କୁ ଦେଖି ଆନନ୍ଦରେ ସେମାନଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କଲେ। କିନ୍ତୁ ରାଜା ଦନ୍ତଶ୍ରେଷ୍ଠୀ ନିଜର କନ୍ୟାକୁ ବନବାସ ଆଦେଶ ଦେଇ ଖୁବ୍ ଚିନ୍ତାରେ ଦିନ ଅତିବାହିତ କରୁଥାନ୍ତି। ଏହିପରି ଚିନ୍ତା କରି କରି ସେ ଶଯ୍ୟାଶାୟୀ ହେଲେ ଏବଂ ଖୁବ୍ କମ୍ ଦିନ ମଧ୍ୟରେ ପ୍ରାଣତ୍ୟାଗ କଲେ। ଏତିକିରେ କାହାଣୀଟି ଶେଷ କରି ମହର୍ଷି କହିଲେ, କୁମାର, ଗଳ୍ପଟି ନିଶ୍ଚୟ ମନଧ୍ୟାନପୂର୍ବକ ଶୁଣିଥିବ। ରାଜକୁମାର ବୀରେନ୍ଦ୍ର ଋଷିଙ୍କ କଥାରେ ସମ୍ମତି ଜଣାଇଲେ। ଏହାପରେ ଋଷି କହିଲେ, ବେଶ୍, ଏଥର ତେବେ ମୋ ପ୍ରଶ୍ନର ଉତ୍ତର ଦିଅ। ରାଜକୁମାର ବିନମ୍ର ସହକାରେ କହିଲେ, ମହାତ୍ମା, ମୁଁ ମୋର ସାଧ୍ୟମତେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ଋଷି କହିଲେ, କୁମାର, ରାଜା ଦନ୍ତଶ୍ରେଷ୍ଠୀଙ୍କର ମୃତ୍ୟୁରେ କିଏ ପାପଭାଗୀ ହେଲା? ରାଜକୁମାର ବୀରେନ୍ଦ୍ର ଉତ୍ତର ଦେଲେ, ମହାତ୍ମା, ରାଜାଙ୍କର ଧର୍ମ ହେଲା ସେ ନିଜେ ସମସ୍ତ ଘଟଣାର ସତ୍ୟାସତ୍ୟ ବୁଝି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା। ସେ ଜଣେ ଅପରିଚିତ ସନ୍ନ୍ୟାସୀଙ୍କଠାରୁ ପରାମର୍ଶ ଗ୍ରହଣ କରି ହଠାତ୍ ତାଙ୍କର କନ୍ୟାକୁ ବନବାସ ଦଣ୍ଡ ଆଦେଶ କଲେ। ଏପରିକି ତାଙ୍କର ନିଜର ପାରିଷଦମାନଙ୍କଠାରୁ ମଧ୍ୟ କୌଣସି ପରାମର୍ଶ ଗ୍ରହଣ ନ କରି ତାଙ୍କ ନିଷ୍ପତ୍ତିରେ ଦୃଢ଼ ରହିଲେ। ନିଜର କନ୍ୟାକୁ କଠୋର ଆଦେଶ ଦେବା ପରେ ପରେ ତାଙ୍କର ଚିନ୍ତା ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗିଲା। ତେଣୁ ସେ ଶଯ୍ୟାଶାୟୀ ହେଲେ। ସେହି ଚିନ୍ତାରେ ସେ ଦିନେ ମୃତ୍ୟୁର ଶିକାର ହେଲେ। ଏଥିରୁ ପ୍ରମାଣିତ ହୁଏ, ରାଜା ନିଜ ଦୋଷରୁ ମୃତ୍ୟୁବରଣ କଲେ ଏବଂ ସେ ନିଜେ ହିଁ ପାପଭାଗୀ ହେଲେ। କୁମାରଙ୍କଠାରୁ ସଠିକ୍ ଉତ୍ତର ଶୁଣି ମହର୍ଷି ବହୁତ ଆନନ୍ଦିତ ହେଲେ। ସେତେବେଳକୁ ବେଳ ଅନେକ ହୋଇଯାଇଥାଏ। ମହର୍ଷି ଅନୁମତି ପ୍ରଦାନ କରିବାରୁ ରାଜପୁତ୍ର ତାଙ୍କୁ ପ୍ରଣାମ କରି ପ୍ରାସାଦ ଅଭିମୁଖେ ଫେରିଆସିଲେ।